ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ଏବେ ହିଁ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଏପିସୋଡଟା କ'ଣ କହିଲେ, ଆଜି ଆମେ ଯାଉଛେ ଆମେରିକାର ଗ୍ୟାସ୍ ଷ୍ଟେସନ ବା ପେଟ୍ରୋଲ ପମ୍ପ। ଆପଣମାନେ ତ ସମସ୍ତେ ଜାଣିଥିବେ, ଏଠି ହେଉଛି ସେଲ୍ଫ ସର୍ଭିସ, ସବୁ କାମ ନିଜେ କରିବାକୁ ପଡ଼େ। ତେଣୁ ଆଜି ଆମେ ଯିବା, ଗାଡ଼ିରେ ପେଟ୍ରୋଲ ପକେଇବା ବା ଗ୍ୟାସ୍ ଭରିବା ଆଉ ଦେଖିବା ପେଟ୍ରୋଲର ରେଟ୍ଟା ଇଣ୍ଡିଆଠୁ କମ୍ ନା ମହଙ୍ଗା ଏଠି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା, ଯିବା। ଆଜି ଜାଣିଛନ୍ତି ଭାରି ଥଣ୍ଡା ପଡୁଛି ଟେକ୍ସାସରେ ତ ଜାଣିଛନ୍ତି ବହୁତ ସ୍ନୋଫଲ୍ ବି ହେଲାଣି। ଏଠି ଅବଶ୍ୟ ହଉନି, ଆମର କ୍ୟାଲିଫୋର୍ନିଆରେ ସେ ଦୃଷ୍ଟିରୁ, କ୍ୟାଲିଫୋର୍ନିଆର ବେ ଏରିଆରେ ସେ ଦୃଷ୍ଟିରୁ ସେଠି ଟିକେ ଭଲ। ପହଞ୍ଚି ଯାଇଛି ଆମେ ପେଟ୍ରୋଲ ଟାଙ୍କି ପାଖରେ। ଚାଲନ୍ତୁ ତାହେଲେ, ପେଟ୍ରୋଲ ଟାଙ୍କି କହିବାଟା ମୋର ଅଭ୍ୟାସ, ଏଠି କୁହନ୍ତି ଗ୍ୟାସ୍ ଷ୍ଟେସନ। ପ୍ରଥମେ ପ୍ରଥମେ ମୋତେ ଟିକେ ଅବାଗିଆ ଲାଗୁଥିଲା, ଗ୍ୟାସ୍ ଷ୍ଟେସନ, ଗ୍ୟାସ୍ ଭରିବାର ଅଛି। ସେ ଯାହା ବି ହଉ, ଚାଲନ୍ତୁ ତାହେଲେ, ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଇଛି, ଏବେ ଯିବା ଦେଖିବା କେମିତି ଭରା ହୁଏ ଏଠି ପେଟ୍ରୋଲ। ଯଦି ଏଠି ପକେଇବା ପାଇଁ ଆସିବେ, ପ୍ରଥମେ ଗାଡ଼ିଟା ପାରାଲାଲ କରିକି ଲଗେଇବେ। ମୋର ଦେଖନ୍ତୁ ଟାଙ୍କିଟା ଅଛି ଏଇଠି ଲେଫ୍ଟ ସାଇଡ଼୍ରେ, ସୋ ମୁଁ ଏଠି ଲଗେଇଛି କାହିଁକିନା ନୋଜଲଟା ଏଠି ଅଛି, ମୋତେ ଇଜିଲି ପକେଇ ପାରିବି ମୁଁ। ଯଦି ଆପଣଙ୍କର ଟାଙ୍କିଟା ରାଇଟ୍ ସାଇଡ଼୍ରେ ଥିବ, ତାହେଲେ ଆରପଟ ସାଇଡ଼୍ରେ ଯେଉଁଟା ଅଛି ସେଠି ଲଗେଇବେ। ଏଇଠି ଦେଖନ୍ତୁ ତିନି ପ୍ରକାର ଟାଇପ୍ର ଫୁଏଲ୍ ମିଳେ। ଗୋଟେ ଦେଖନ୍ତୁ ଏଠି ଲେଖା ହେଇଛି 91, 89 ଆଉ 87। ଏଗୁଡ଼ାକ ହେଉଛି ଅକ୍ଟେନ୍ ରେଟିଂ। ଏଠି ପ୍ରିମିୟମ୍, ଏଇଟା ସୁପ୍ରିମ୍, ଏଇଟାରେ ଏଇ ଫୁଏଲ୍ଟାରେ 91 ଅକ୍ଟେନ୍ ରେଟିଂ ଅଛି। ଏଇଟା ହେଉଛି ପ୍ଲସ୍, ଏଥିରେ 89 ଅକ୍ଟେନ୍ ରେଟିଂ, ଆଉ ଏଇଟା ରେଗୁଲାର, ଏଥିରେ 87 ଅକ୍ଟେନ୍ ରେଟିଂ। ଆପଣଙ୍କର ମ୍ୟାନୁଫ୍ୟାକ୍ଚରର ଇନଷ୍ଟ୍ରକ୍ସନ୍ ଥାଏ କେଉଁ ଅକ୍ଟେନ୍ ରେଟିଂର ଫୁଏଲ୍ ଆପଣଙ୍କ ଗାଡ଼ି ପାଇଁ ଦରକାର, ବା ଆପଣ ଓନର୍ସ ମାନୁଆଲରେ ବି ପାଇପାରିବେ।
ମୋର ଗାଡ଼ି ହେଉଛି ହୋଣ୍ଡା ଆକର୍ଡ ଆଉ ମୋର ଓନର୍ସ ମାନୁଆଲରେ ଅଛି ରେଗୁଲାର ଫୁଏଲ୍ ଭରିବା ପାଇଁ, ତେଣୁ ମୁଁ ଆଜି ରେଗୁଲାର ଫୁଏଲ୍ ଭରିବି। ଏଇଠି ଆପଣ ଆଉ ଗୋଟେ ଜିନିଷ ବି ନୋଟିସ୍ କରିଥିବେ ଯେ ପ୍ରାଇସ୍ରେ ଡିଫରେନ୍ସ। ଦେଖନ୍ତୁ, ସୁପ୍ରିମ୍ ଯେଉଁଟା ତାର ପ୍ରାଇସ୍ ହେଉଛି $3.95, ଯେଉଁଟା ପ୍ଲସ୍ ତାର ପ୍ରାଇସ୍ ହେଉଛି 3.79, ଆଉ ଯେଉଁଟା ରେଗୁଲାର ତାର ପ୍ରାଇସ୍ ହେଉଛି $3.65। ଏଇଠି ମୁଁ କହି ରଖୁଛି ଯେ ଏଇ ଯେଉଁ ପ୍ରାଇସ୍ଟା ଆପଣ ଦେଖୁଛନ୍ତି ସେଇଟା ହେଉଛି ପର୍ ଗ୍ୟାଲନ୍। ଗୋଟେ ଗ୍ୟାଲନ୍ ହେଉଛି 3.78 ଲିଟର ବା 3.5 ଲିଟର। ସେଇ ଅନୁସାରେ ହିସାବ କଲେ ସୁପ୍ରିମଟାର ପ୍ରାଇସ୍ ହେଉଛି 73 ଟଙ୍କା ପର୍ ଲିଟର, ଆଉ ପ୍ଲସ୍ଟାର ହେଉଛି 70 ଟଙ୍କା ପର୍ ଲିଟର, ଆଉ ରେଗୁଲାରଟା ହେଉଛି 67 ଟଙ୍କା ପର୍ ଲିଟର। ମୁଁ ମୋ ଗାଡ଼ିରେ ପ୍ରିମିୟମ୍ ଫୁଏଲ୍ ପକାଇ ପାରିବି, କିନ୍ତୁ ସେଥିରେ ମୋ ଗାଡ଼ିର ଇଞ୍ଜିନ୍ ପରଫର୍ମାନ୍ସରେ ବେଶୀ କିଛି ଭ୍ୟାରିଏସନ୍ ଦେଖାଯିବନି। କିନ୍ତୁ ଯଦି ଆପଣଙ୍କ ଗାଡ଼ିରେ ପ୍ରିମିୟମ୍ ଫୁଏଲ୍ର ରିକ୍ୱାରମେଣ୍ଟ ଅଛି ଆଉ ଆପଣ ରେଗୁଲାର ଫୁଏଲ୍ ପକାଉଛନ୍ତି, ତାହେଲେ ଆପଣଙ୍କ ଇଞ୍ଜିନ୍ ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ। କିଛି ଲକ୍ଜୁରୀ ବ୍ରାଣ୍ଡର ଭେହିକିଲ୍ସ ଯେମିତିକି ଆକ୍ୟୁରା, ଲେକ୍ସସ୍ କି ନହେଲେ BMW, ଅଡି, ଏଇସବୁ ବ୍ରାଣ୍ଡର କିଛି ମଡ଼େଲ୍ସରେ ପ୍ରିମିୟମ୍ ଫୁଏଲ୍ ପକାଇବାର ରିକ୍ୱାରମେଣ୍ଟଟା ଥାଏ।
ଏଇଠି ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ବି ଦେଇଛି। ଯଦି ଆପଣ ନୂଆ ପକାଉଛନ୍ତି ଆଉ ଆପଣଙ୍କ ଜାଣିନାହାନ୍ତି କେମିତି ପକାଇବେ, ଏଠି ଇନଷ୍ଟ୍ରକ୍ସନ୍ ଦେଇଛି। ଆଉ ଯେଉଁମାନେ ନୂଆ ଡ୍ରାଇଭର ଲାଇସେନ୍ସ ପାଇଛନ୍ତି, କେବେ ପକେଇ ନାହାନ୍ତି ବି ଫୁଏଲ୍, ସେମାନଙ୍କ ପାଇଁ ବି ଇନଷ୍ଟ୍ରକ୍ସନ୍ ଏଇଟା ବହୁତ ହେଲ୍ପଫୁଲ୍। ଆଉ ଦେଖନ୍ତୁ, ଏଠି ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଆଉ କ୍ୟାସ୍ରେ ବି ପକାଇ ପାରିବେ। ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ରେ ଯଦି ପକାଇବେ, ତାହେଲେ ଆପଣଙ୍କୁ କିଛି ହେଲ୍ପ ଦରକାର ନାହିଁ, ଆପଣ ଡାଇରେକ୍ଟ ଏଇଠି ପକାଇ ପାରିବେ, ଇନସର୍ଟ କାର୍ଡ଼ କରିବେ ଆଉ ପକାଇବେ।
କିନ୍ତୁ ଯଦି କ୍ୟାସ୍ରେ ପକାଇବେ, ତାହେଲେ ଆପଣଙ୍କୁ ନେବାକୁ ପଡ଼ିବ ସେ ଯେଉଁ ଷ୍ଟୋରଟା ଦେଖୁଛନ୍ତି, ସେଠି ବସିଥିବା ଭାଇନାଙ୍କର ସାହାଯ୍ୟ। ଆମ ଓଡ଼ିଆଙ୍କର ଭାଇନାଙ୍କ ବିନା କିଛି ହୁଏ ନା।
ଆଉ ଆପଣମାନେ ଜାଣିଛନ୍ତି କି ଫେରାରି ବା ମ୍ୟାକ୍ଲାରେନ୍, ସେ ଯେଉଁ ରେସ୍ ଭେହିକିଲ୍ ଗୁଡ଼ାକ, ସେମାନେ ଏଇ ନର୍ମାଲ ଷ୍ଟେସନରେ ପକାଇ ପାରିବେନି, କାହିଁକିନା ସେମାନଙ୍କୁ 110 ଅକ୍ଟେନ୍ ରେଟିଂର ଫୁଏଲ୍ ଦରକାର। ତ ସେମାନଙ୍କର ପ୍ରାଇସ୍ଟା ବି ସେମିତି ବହୁତ ହାଇ, ଏଇଥିରେ ଆସିବନି ସେଇ ରେଞ୍ଜରେ। ତ ଚାଲନ୍ତୁ, ଆମେ ଏବେ ପକାଇବା।
ଏଇ ଦେଖନ୍ତୁ, ମୁଁ କ୍ରେଡ଼ିଟ୍ କାର୍ଡ଼ ଇନସର୍ଟ କରୁଛି। କାର୍ଡ଼ ଆପ୍ରୁଭ୍ ହେଲା ପରେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ମିଳିଯିବ। ଦେଖନ୍ତୁ, ଏଠି ଇନଷ୍ଟ୍ରକ୍ସନ୍ ଆସିଲା। ଆଉ ଆପଣଙ୍କୁ ଯେଉଁ ଫୁଏଲ୍ଟା ଭରିବାର ଅଛି, ସେଇ ନବ୍ଟାକୁ ପ୍ରେସ୍ କରିବେ ଆଉ ଆପଣ ପେଟ୍ରୋଲ ଭରିବେ।
ଆପଣଙ୍କୁ ଯଦି ପୁରା ଟାଙ୍କି ଫୁଲ୍ କରିବାର ଅଛି, ତାହେଲେ ଆପଣ ଆରାମସେ ଏଇଟା ଲଗେଇ ଦେଇକି ଛାଡ଼ିଦେବେ। ଆଉ ଯଦି ଆପଣଙ୍କୁ କିଛି ସ୍ପେସିଫିକ୍ ଆମାଉଣ୍ଟର ଫୁଲ୍ କରିବାର ଅଛି, ତାହେଲେ ଆପଣ ଦେଖିବେ ଏଠି ସ୍କ୍ରିନ୍ରେ ଚାଲିଛି, ସେତିକି ଆମାଉଣ୍ଟ ହେଲା ପରେ କାଢ଼ିପାରିବେ। ଆଉ ଧରିକି ଠିଆ ହେବା ଦରକାର ନାହିଁ। ଏଇ ତଳେ ଦେଖନ୍ତୁ, ଯେଉଁ ଲେଭରଟା ଅଛି, ମୁଁ ଚିପିକି ରଖିଲି, ସେଇଟା ଆରାମସେ ଲଗେଇଦେଲେ ଆପଣ ଠିଆ ହେଇପାରିବେ। ଏଇଟା ପୁରା ଅଟୋମେଟିକାଲି ଯେତେବେଳେ ଟାଙ୍କି ଫୁଲ୍ ହେଇଯିବ, ସେତେବେଳେ ଏଇଟାର ଖସିଯିବ ଲେଭରଟା, ଆଉ ଟାଙ୍କି ଫୁଲ୍ ହେଇସାରିଲା ପରେ ଡନ୍। ଏଠି ଦେଖନ୍ତୁ, ଗୋଟେ ଗାଡ଼ି ସଫା କରିବା ପାଇଁ ଅଛି। ଆପଣ ଯେତେବେଳେ ଗାଡ଼ିରେ ତେଲ ଫୁଲ୍ ହେଉଛି, ସେତେବେଳେ ଆପଣ ଏଠି ସଫା କରିପାରିବେ।
ଏଇଠି ଦେଖନ୍ତୁ, ଲେଭରଟା ଖସିଯାଇଛି, ତା ମାନେ ମୋ ଗାଡ଼ିର ଟାଙ୍କି ଫୁଲ୍ ହେଇଯାଇଛି। ଆଉ ଏଠି ଦେଖନ୍ତୁ, 11.91 ଗ୍ୟାଲନ୍ ପଡ଼ିଲା ତେଲ ଆଉ ତାର ପ୍ରାଇସ୍ ପଡ଼ିଲା ମୋତେ $43.59, ତା ମାନେ 67 ଟଙ୍କା ପର୍ ଲିଟର। ଆପଣ ଯେଉଁଠି ରହୁଛନ୍ତି ଇଣ୍ଡିଆରେ ବା ଆଉ କେଉଁଠି, କୁହନ୍ତୁ ପେଟ୍ରୋଲ ରେଟ୍ ଆପଣଙ୍କର ଲିଟରକୁ କେତେ ପଡ଼ୁଛି? ମୁଁ ଆଜି ଅନଲାଇନ୍ ଚେକ୍ କରୁଥିଲି, ଦେଖିଲି ଇଣ୍ଡିଆରେ 80ରୁ 85 ଟଙ୍କା ଭିତରେ ପଡ଼ୁଛି। ତା ମାନେ ମୁଁ ଭାବୁଛି ଆମେରିକାରେ ଆଉ ସବୁ ଜିନିଷ ଇଣ୍ଡିଆଠୁ ବହୁତ ମହଙ୍ଗା ହେଲେ ବି ପେଟ୍ରୋଲ ପ୍ରାଇସ୍ଟା ଶସ୍ତା। ମୋତେ କିନ୍ତୁ କମେଣ୍ଟ ସେକ୍ସନରେ ଯେମିତି ହେଲେ ବି କହିବେ, ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଠି ପେଟ୍ରୋଲ ପ୍ରାଇସ୍ଟା ମୁଁ ଯେତିକି ଦେଖେଇଲି ତାଠୁ ଅଧିକା ନା କମ୍। ଏଠି ଅଟୋମେଟିକ୍ କାର୍ ୱାଶ୍ ପାଇଁ ଟୋକେନ୍ ବି ମିଳେ, କିନ୍ତୁ ମୁଁ ଆଜି ନେଉନି, ରିସିପ୍ଟଟା କିନ୍ତୁ ନେଇଯିବି।
ଆଉ ଆପଣ ଯଦି ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ରେ ପକାଇବାକୁ ଚାହୁଁନାହାନ୍ତି, କ୍ୟାସ୍ରେ ପକାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଆସିଷ୍ଟାନ୍ସ ଦରକାର। ଯେମିତି ଆମର ପେଟ୍ରୋଲ ପମ୍ପ ମାନଙ୍କରେ ଛୋଟ ଗୋଟେ ସପ୍ ଥାଏ ଆଉ ସେଠି ଜଣେ ଅଫିସରେ ବସିଥାନ୍ତି, ସେମିତି ଏଠି ମଧ୍ୟ ଗୋଟେ ପେଟ୍ରୋଲ ପମ୍ପ ଦେଖନ୍ତୁ। ଏଠି ମାନେ ଯେମିତି ସବୁ ସ୍ନାକ୍ସ କି ପାଣି ବଟଲ, କଫି ସେସବୁ ମିଳେ ଏଠି। ଆଉ ଯଦି କ୍ୟାସ୍ରେ ଆପଣ ପକାଇବାକୁ ଚାହୁଁଛନ୍ତି ଫୁଏଲ୍, ତାହେଲେ ସେଠି ଆପଣ ଯେଉଁ ଯିଏ ବସିଥିବେ ଆସିଷ୍ଟାନ୍ସ ପାଇଁ, ଭାଇନା ଯେଉଁ କହିଥିଲି ମୁଁ, ତାଙ୍କୁ ଆପଣ କହିବେ ଆଉ ସିଏ ଆପଣଙ୍କୁ ଗୋଟେ କୋଡ଼୍ ଦେବେ, ସେଇଟା ଆପଣ ଏଠି ୟୁଜ୍ କରିପାରିବେ ଯେତେ ଡଲାର ଆପଣଙ୍କୁ ପକାଇବାର ଅଛି।
ଚାଲନ୍ତୁ ନା ଟିକେ ଯିବା ସେ ଷ୍ଟୋର ଭିତରକୁ ଆଉ ଦେଖି ଆସିବା କ'ଣ କ'ଣ ସେଠି ସବୁ ମିଳୁଛି। ଏଠି ଆକ୍ଚୁଆଲି ଏଇ ଯେଉଁ ହାଇୱେ ଗୁଡ଼ାକ ଥାଏ, ତାର ଏକ୍ଜିଟ୍ରେ ଥାଏ ଏମିତିଆ ଗ୍ୟାସ୍ ଷ୍ଟେସନ୍। ଟ୍ରାଭେଲ୍ ବା ରୋଡ଼ ଟ୍ରିପ୍ ଯେତେବେଳେ କରନ୍ତି ଲୋକମାନେ, ଏଇଠିକି ଆସନ୍ତି ଗ୍ୟାସ୍ ଷ୍ଟେସନକୁ, ସେଠି ପେଟ୍ରୋଲ ଭରନ୍ତି ଗାଡ଼ିରେ, ଆଉ ଏଇ ଷ୍ଟୋର ଗୁଡ଼ାକୁ ଆସିକି କୋଲ୍ଡ ଡ୍ରିଙ୍କସ୍ ହଉ, କଫି ହଉ, ସ୍ନାକ୍ସ, ସବୁ ପ୍ରକାର ଚିପ୍ସ ସେଠି ମିଳେ, ଆଉ ଏଇଠୁ କିଣାକିଣି କରିକି ଆରାମସେ ଯାଆନ୍ତି। ତ ଏଇଟା ଗୋଟେ ଭାରି କନଭିନିଏଣ୍ଟ ଷ୍ଟୋର। ଦେଖନ୍ତୁ, ସବୁ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକ ବି ଥୁଆ ହେଇଛି ଏଠି, ସଫ୍ଟ ଡ୍ରିଙ୍କସ୍ ହେରିକା।
ଏଠି ଅଟୋମେଟିକ୍ କାର୍ ୱାଶ୍ ପାଇଁ ବି ଆପଣ ନେଇପାରିବେ ଟୋକେନ୍। ମୁଁ ସେଠି ନେଲିନି, ସେତେବେଳେ ସିଲେକ୍ଟ କଲିନି। ଆପଣ ଏଇ ପାଖରେ କାର୍ ୱାଶ୍ ବି ହେଉଛି, ଅଟୋମେଟିକ୍ କାର୍ ୱାଶ୍, ସେଇଟା ଆପଣ ନେଇପାରିବେ ଏଠୁ ଟୋକେନ୍, ଆଉ ସେଠି ଆରାମସେ ବଢ଼ିଆ କି ଅଟୋମେଟିକ୍ କାର୍ ୱାଶ୍ କରିପାରିବେ। ସେଇଟା ମୁଁ ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କୁ ଦେଖେଇବି।
ଏଇଠି ଦେଖନ୍ତୁ, ଗାଡ଼ି ଗୁଡ଼ାକ ଲାଇନ୍ରେ କେମିତି ଠିଆ ହେଇଛନ୍ତି। ସେମାନେ ସମସ୍ତେ ଟୋକନ୍ ନେଇକି ଠିଆ ହେଇଥିବେ। ଆଉ ଏଇଟା fully automatic car wash centre. Turn ଆସିଲେ ସେ ୱାଶ୍ ସେଣ୍ଟର ଭିତରକୁ ପଶିବେ, ଆଉ ସେଠି ସୋପି ୱାଟରରେ ଗାଡ଼ିଟାର ପୁରା ବାହାରଟା ସଫା ହେବ, ଆଉ ତାପରେ ମେସିନ୍ ମଧ୍ୟ ଅଛି, ସେଟା ଭଲ କି ଡ୍ରାଏ କରିବ ଗାଡ଼ିକୁ। ସେଇଟା ଗୋଟେ ପୁରା ଏପିସୋଡ଼ ଆଉ ଗୋଟେ ଦେଖେଇବି ଆପଣମାନଙ୍କୁ ନିଶ୍ଚିତ ଭାବରେ। ଆଜିର ଏପିସୋଡ଼ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗେ। ଭଲ ଲାଗିଲା ଯଦି ଲାଇକ୍ଟେ ନିଶ୍ଚିତ ଭାବରେ କରିବେ। ପୁଣି ଥରେ ଆପଣମାନଙ୍କ ପାଇଁ ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍। ଆଶା କରୁଛି ଆଜିର ଏପିସୋଡ଼ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।